Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଉ ଆଜିର ମୁଖ୍ୟ ଟପିକ୍ ହେଲା ବିଷ ୟୋଗ। ଜାତକରେ ବନୁଥିବା ଗୋଟିଏ ବହୁତ ହି ଖରାପ ଯୋଗ ବିଷ ୟୋଗ, ଯାହାକି ମନୁଷ୍ୟ ଉପରେ ବହୁତ ହି ପ୍ରଭାବ ପକାଇଥାଏ, ତା ବିଷୟରେ ଆମେ ଆଜି ଜାଣିବାକୁ ଯାଉଛେ ଏବଂ ଆପଣଙ୍କ ପଦ୍ଧତିରେ ଆଜି ଠାରୁ ଆରମ୍ଭ କରିଲି। ତ ଆପଣମାନେ ଦେଖୁଥିବେ, ଏହା ମିଥୁନ ଲଗ୍ନର ଲଗ୍ନ କୁଣ୍ଡଳୀ ଅଟେ। ତ ତେଣୁ ଏଠାରେ ମିଥୁନରୁ ଆରମ୍ଭ ହୋଇଛି, ମିଥୁନ ଲଗ୍ନର ଲଗ୍ନ କୁଣ୍ଡଳୀ ଅଟେ। ତ ଆଜି ଆମେ ଜାଣିବା ବିଷଯୋଗ କ'ଣ, ବିଷଯୋଗ କିପରି ବନିଥାଏ, ବିଷଯୋଗ କେଉଁ ସ୍ଥିତିରେ ବନେ ନାହିଁ ଏବଂ ଏହାର ପ୍ରଭାବ କ'ଣ, ଉପାୟ କ'ଣ, ପ୍ରତିକାର କ'ଣ, ତାହା ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହିଦିଏ, ଚ୍ୟାନେଲଟିକୁ ନ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆଉ ବି ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଭିଡ଼ିଓଟି। ତଥା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜରୁର ଦିଅନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଏହି ଷ୍ଟାଇଲ୍ ଆପଣଙ୍କୁ, ଏହି ପଦ୍ଧତି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଯାହା ଏହି ପଦ୍ଧତି ଏଠାରୁ ଯାହା ଆରମ୍ଭ କଲି ସେ ପଦ୍ଧତି ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ବିଷଯୋଗ କିପରି ବନିଥାଏ? ନବଗ୍ରହ ମଧ୍ୟରୁ ଚନ୍ଦ୍ର ଏବଂ ଶନି ଗୋଟିଏ ରାଶିରେ ଗୋଟିଏ ଭାବରେ ବସିଥିଲେ ଏହି ଯୋଗ ବନିଥାଏ। ଏହା ଦୁଇଟି ପଏଣ୍ଟ ଭିତରୁ ଏହା ଗୋଟିଏ ପଏଣ୍ଟ ହେଲା। କ'ଣ? ଚନ୍ଦ୍ର ଏବଂ ଶନି ଗୋଟିଏ ଭାବରେ ବସିଥିବାର କଥା ବା ପରସ୍ପର ଉପରେ ଦୃଷ୍ଟି ବିନିମୟ କରୁଥିବା, ଦୃଷ୍ଟି ପକାଉଥିବା କଥା। କିପରି? ଯଦି ମେଷ ରାଶିରେ ଚନ୍ଦ୍ର ବସିଛନ୍ତି, ପଞ୍ଚମ ଅର୍ଥାତ୍ ସରି ତୁଳା ରାଶିରେ ଶନି ବସିଛନ୍ତି, ତ ଏକ୍ଜାମ୍ପଲ୍ ଉପରେ ନେବା, ମେଷ ରାଶିରେ ଯଦି ଚନ୍ଦ୍ର ବସିଛନ୍ତି, ତୁଳା ରାଶିରେ ଯଦି ଶନି ବସିଛନ୍ତି, ଏଠାରେ ଦେଖନ୍ତୁ ପରସ୍ପର ଉପରେ ସପ୍ତମ ଦୃଷ୍ଟି ପକାଇଲେ ତ ଏଠାରେ ମଧ୍ୟ ବିଷୟ ବନିପାରିବ। ତ କେଉଁ କେଉଁ ରାଶିରେ ବନିବ ନାହିଁ, କେଉଁ ଲଗ୍ନରେ କିପରି ସ୍ଥିତିରେ ବନିବ ନାହିଁ, ତାହା ଆମେ ଏବେ ଜାଣିବା। ତ ଚନ୍ଦ୍ର ଏବଂ ଶନି ପରସ୍ପର ଉପରେ ଦୃଷ୍ଟି ପକାଉଥିବା କଥା ଏବଂ ଯଦି ଏହା ନ ହେଉଛି ଗୋଟିଏ ଭାବରେ ଏକା ସହ ବସିଥିବା କଥା ଗୋଟିଏ ରାଶି, ଏପରି ସ୍ଥିତିରେ ବିଷୟର ପ୍ରଥମ ପଏଣ୍ଟ ସେଠାରେ ଲାଗୁ ହେଲା। ତ ଦ୍ୱିତୀୟ ପଏଣ୍ଟ କ'ଣ, କେଉଁ ସ୍ଥିତିରେ ବନେ ନାହିଁ ତାହା ଆମେ ଏବେ ଜାଣିବା। ଏହାର ମୁଖ୍ୟ ଆଉ ଗୋଟିଏ ଜିନିଷ ଦେଖିବାର ଅଛି, ଶନି ଏବଂ ଚନ୍ଦ୍ର ଆପଣ ଯେଉଁ ଲଗ୍ନ କୁଣ୍ଡଳୀରେ ଦେଖିବେ, ଯେଉଁ ଲଗ୍ନ କୁଣ୍ଡଳୀ ହୋଇଥିବ ସେହି ଲଗ୍ନରେ ଶନି ଏବଂ ଚନ୍ଦ୍ର ଦୁଇଟି ଯାକ ଗ୍ରହ ମାରକ ହୋଇଥିବା କଥା। ଯଦି ମାରକ ଅଟନ୍ତି ତାହେଲେ ପୂର୍ଣ୍ଣତଃ ସେଠାରେ ମାନେ ସମ୍ପୂର୍ଣ୍ଣ ଭାବେ ବିଷଯୋଗ ସେଠାରେ ଲାଗୁ ହେଲା। ତ କେତେ ପ୍ରତିଶତ ବିଷଯୋଗ ହେବ ତାହା ଡିଗ୍ରୀ ଦେଖିବେ। ଶନି ଏବଂ ଚନ୍ଦ୍ର ଯଦି ଡିଗ୍ରୀରେ କମ୍ ଅଛନ୍ତି, ଯଦି ଡିଗ୍ରୀ ତାଙ୍କର 1 ଅଛି, 29 ଅଛି, 30 ଅଛି, 0 ଡିଗ୍ରୀ ଅଛି, ତ ସେ ପ୍ରଭାବ ପକାଇ ପାରିବେ ନାହିଁ ବେଶୀ। କିମ୍ବା ଅସ୍ତ ଅଛନ୍ତି ତେବେ ମଧ୍ୟ ପ୍ରଭାବ ପକାଇ ପାରିବେ ନାହିଁ। ତ ଏଠାରେ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ମିଥୁନ ଲଗ୍ନ ଲଗ୍ନ କୁଣ୍ଡଳୀ ନେବା, ଯାହାଦ୍ୱାରା ଆମେ ଜାଣିପାରିବା ଏଠାରେ କେଉଁ କେଉଁ ସ୍ଥିତିରେ ବନିବ ଏବଂ କେଉଁ କେଉଁ ସ୍ଥିତିରେ ବନିବ ନାହିଁ। ତ ଆପଣ ଜାଣି ରଖନ୍ତୁ, ପୂର୍ବରୁ ମଧ୍ୟ ଜାଣିଛନ୍ତି, ଚନ୍ଦ୍ରଦେବ ବୃଷ ରାଶିରେ ଉଚ୍ଚ ଏବଂ ବିଛା ରାଶିରେ ନୀଚ ହୋଇଥାନ୍ତି, ତଥା ଶନିଦେବ ତୁଳା ରାଶିରେ ଉଚ୍ଚ ଏବଂ ମେଷ ରାଶିରେ ନୀଚ ହୋଇଥାନ୍ତି। ତ ପ୍ରଥମେ ଚନ୍ଦ୍ର ଏବଂ ଶନିକୁ ଟିକେ ବୁଝିବା। ଚନ୍ଦ୍ର କ'ଣ? ଚନ୍ଦ୍ର ହେଲେ ମନ, ମନର କାରକ ଚନ୍ଦ୍ର, ମାତାର କାରକ, ମନର କାରକ ତଥା ସ୍ପିଡ୍। ଆପଣମାନେ ତ ଜାଣିଛନ୍ତି ଚନ୍ଦ୍ରଦେବ 2ରୁ 2.5 ଦିନ ଭିତରେ ଗୋଟିଏ ରାଶି ପରିବର୍ତ୍ତନ କରିଥାନ୍ତି। ଗୋଟିଏରୁ ଅନ୍ୟ ରାଶିକୁ ଯିବା ପାଇଁ 2ରୁ 2.5 ଦିନ ପର୍ଯ୍ୟନ୍ତ ସମୟ ନେଇଥାନ୍ତି। ସେ 9ଟି ଗ୍ରହ ମଧ୍ୟରୁ ସବୁଠୁ ସ୍ପିଡ୍ ଗ୍ରହ ଅଟନ୍ତି ଏବଂ ଶନିଦେବ ସବୁଠୁ ସ୍ଲୋ ଗ୍ରହ, ମାନେ ସେ ସବୁ ଗୋଟିଏ ରାଶିରେ 2.5 ବର୍ଷ ରହନ୍ତି, ପ୍ରତ୍ୟେକ କାମକୁ ସ୍ଲୋରେ କରିଥାନ୍ତି। ତ ଚନ୍ଦ୍ରଦେବ ହେଲେ ସ୍ପିଡ୍ ଗ୍ରହ ଏବଂ ଶନିଦେବ ହେଲେ ସ୍ଲୋ ଗ୍ରହ। ଚନ୍ଦ୍ରଦେବ ହେଲେ ମନ ଏବଂ ଶନି ହେଲେ ପେନ୍, ଦୁଃଖ। ତ ଏହି ଦୁଇ ଗ୍ରହ ଯେତେବେଳେ ଏକା ଭାବରେ ବସିଥିବେ ତେବେ କ'ଣ ଫଳ ଦେବେ ତାହା ଆମେ ଆଜି ଜାଣିବା। ଏହି ସ୍ଥିତିକୁ ବିଷଯୋଗ କୁହାଯାଏ। ତ ଏକ୍ଜାମ୍ପଲ୍ ଆରମ୍ଭ କରିବା। ଲଗ୍ନ ମିଥୁନ ଲଗ୍ନ, ଲଗ୍ନ କୁଣ୍ଡଳୀରେ ମିଥୁନ ଲଗ୍ନରେ ଚନ୍ଦ୍ରଦେବ ଏବଂ ଶନିଦେବ କେଉଁ କେଉଁ ଗ୍ରହ କାରକ, କେଉଁ କେଉଁ ଗ୍ରହ ମାରକ। ଏଠାରେ ଦେଖନ୍ତୁ, ଚନ୍ଦ୍ରଦେବକୁ ଲଗ୍ନର ଦ୍ୱିତୀୟ ଭାବଟି ମିଳିଛି, ଲଗ୍ନର ଦ୍ୱିତୀୟ ଭାବଟି କର୍କଟ ରାଶି ତାଙ୍କୁ ମିଳିଛି ଏବଂ ଶନିଦେବକୁ ଲଗ୍ନର ଅଷ୍ଟମ ଭାବ ଏବଂ ନବମ ଭାବ ମିଳିଛି। ତାଙ୍କ ଦୁଇଟି ରାଶିକୁ ଅଷ୍ଟମ ଭାବ ଏବଂ ନବମ ଭାବ ମିଳିଛି। ତ ଏଠାରେ ଦେଖନ୍ତୁ, ମିଥୁନ ଲଗ୍ନ ଏବଂ କର୍କଟ ରାଶି, ଏଠାରେ ଅଷ୍ଟମ ଦ୍ୱାଦଶ ଥିଓରି ପଡ଼ିବ। ଅଷ୍ଟମ ଦ୍ୱାଦଶ ଥିଓରି କ'ଣ? ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଦ୍ୱିତୀୟ ଭାବରେ ପଡ଼ିଥିବା ରାଶି, ତାହା ରାଶିର ମାଲିକ ଯଦି ଲଗ୍ନେଶର ଶତ୍ରୁ ହୁଅନ୍ତି, ତାହେଲେ ମାରକ ହେବେ। ଯଦି ଲଗ୍ନେଶର ମିତ୍ର ହେଲେ, ତାହେଲେ ସେ ଗ୍ରହ ୟୋଗକାରକ ଲିଷ୍ଟରେ ଆସିବେ। ତ ଏଠାରେ ମିଥୁନ ଲଗ୍ନର ଅଧିପତି ହେଲେ ବୁଧ ଗ୍ରହ ଏବଂ କର୍କଟ ରାଶିର ଅଧିପତି ଚନ୍ଦ୍ର। ତ ଚନ୍ଦ୍ର ଏବଂ ବୁଧ ପରସ୍ପର ଶତ୍ରୁ ଅଟନ୍ତି, ତାହା ମୁଁ ପୂର୍ବରୁ କହିଛି। ତ ଏଠାରେ ଚନ୍ଦ୍ରଦେବ ଆସିବେ ମାରକ ଲିଷ୍ଟରେ ଏବଂ ଶନିଦେବକୁ ଗୋଟିଏ ଭାବ ମିଳିଛି ତ୍ରିକ ଭାବ, ଅଷ୍ଟମ ଭାବ, ଏବଂ ଆଉ ଗୋଟିଏ ଭାବ ମିଳିଛି ତ୍ରିକୋଣର ଭାବ। ତ ଏଠାରେ କ'ଣ ହେବ? ଏଠାରେ ଶନିଦେବ ୟୋଗକାରକ ହେବେ। କାରଣ କ'ଣ? ଗୋଟିଏ ଭାବ ତ ତ୍ରିକ ଭାବ ମିଳିଛି, କାହିଁକି ୟୋଗକାରକ ହେବେ? ଗୋଟିଏ ଭାବ ୟୋଗକାରକ ହେଇଥିଲେ ମଧ୍ୟ ଗୋଟିଏ ଭାବ ଆଉ ଗୋଟିଏ, ସରି, ଗୋଟିଏ ରାଶି ତ୍ରିକରେ ମିଳିଥିଲେ, ତ୍ରିକରେ ଥିଲେ ମଧ୍ୟ ଆଉ ଗୋଟିଏ ରାଶି ତ୍ରିକୋଣରେ ଅଛି, ସେଥିପାଇଁ ଏଠାରେ ଶନିଦେବ ୟୋଗକାରକ ଲିଷ୍ଟରେ ଆସିବେ। ତ ଚନ୍ଦ୍ର ଏବଂ ଶନି ଯଦି ଲଗ୍ନରେ ବସିଛନ୍ତି, ତେବେ ଏଠାରେ ଏହି ଯୋଗ ବନିବ କି ନାହିଁ? ବିଷ ଯୋଗ ବନିବ କି ନାହିଁ? ଦେଖନ୍ତୁ, ବିଷ ଏହି ଯୋଗର ତିନୋଟି ସ୍ଥିତି ଥାଏ। ପ୍ରଥମତଃ ହେଲା ଶନିଦେବ ଖରାପ ଥାଇ ଚନ୍ଦ୍ରଦେବ ୟୋଗକାରକ ଥାଇପାରନ୍ତି। ଦ୍ୱିତୀୟତଃ ଚନ୍ଦ୍ରଦେବ ଖରାପ ଥାଇ ଶନିଦେବ ୟୋଗକାରକ ଥାଇପାରନ୍ତି ଏବଂ ତୃତୀୟ ସ୍ଥିତିରେ ଚନ୍ଦ୍ରଦେବ ଏବଂ ଶନିଦେବ ଦୁଇଟି ଯାକ ଗ୍ରହ ଖରାପ। ତ ତିନୋଟି ଭାବ ପ୍ରତିକାର ଆମେ କରିବା, ତିନୋଟି ଉପାୟ କରିବା। କେଉଁ ସ୍ଥିତିରେ କ'ଣ ଉପାୟ କରାଯାଏ ତାହା ମୁଁ ଶେଷରେ କହିବି। ତ କେଉଁ କେଉଁ ସ୍ଥିତି କେଉଁ କେଉଁ ଜାଗାରେ ପଡ଼ୁଛି ତାହା ଆମେ ଦେଖିବା। ତ ଏଠାରେ ଲଗ୍ନରେ ଦେଖନ୍ତୁ, ଏଠାରେ ଶନିଦେବ ୟୋଗକାରକ ହିସାବରେ ବସିବେ, ୟୋଗକାରକ ଅଟନ୍ତି, କାରଣ ତ୍ରିକୋଣର ଭାବ ମିଳିଛି। ତ ଏଠାରେ ଶନିଦେବ ପଜିଟିଭ ଭଲ ପ୍ରଭାବ ପକାଇବେ, ଭଲ ରେଜଲ୍ଟ ଦେବେ। କିନ୍ତୁ ଚନ୍ଦ୍ରଦେବ ଏଠାରେ ଭଲ ଫଳ ଦେବେ ନାହିଁ, ଖରାପ ଫଳ ଦେବେ, କାରଣ ମାରକ ଗ୍ରହ ଅଟନ୍ତି ଏବଂ ଲଗ୍ନରେ ବସିଛନ୍ତି। ତ ମାଇଣ୍ଡ ସଦାବେଳେ ଡିଷ୍ଟର୍ବ ରହିବ ତାର ପ୍ରଭାବ। ତ ଏଠାରେ କେଉଁ ସ୍ଥିତି ବନିଲା? ଚନ୍ଦ୍ରଦେବ ଖରାପ ଏବଂ ଶନିଦେବ ୟୋଗକାରକ, ଏହି ସ୍ଥିତି ବନିଲା। ତ ଏହି ସ୍ଥିତିର ପ୍ରତିକାର କ'ଣ ତାହା ମୁଁ ଶେଷରେ କହିବି, ଲାଗି ରହନ୍ତୁ। ତ ଦ୍ୱିତୀୟ ଭାବରେ ଯଦି ଚନ୍ଦ୍ରଦେବ ଏବଂ ଶନିଦେବ ବସିଛନ୍ତି, ତେବେ କ'ଣ ଫଳ ମିଳିବ? ଏଠାରେ କିଏ ୟୋଗକାରକ, କିଏ ମାରକ? ଏଠାରେ ଦେଖନ୍ତୁ, ଶନିଦେବ ୟୋଗକାରକ ହେବି ରହିବେ, ୟୋଗକାରକ ଗ୍ରହ ଅଟନ୍ତି, ୟୋଗକାରକ ହେଇକି ରହିବେ ଏବଂ ଚନ୍ଦ୍ରଦେବ ମଧ୍ୟ ଏଠାରେ ଭଲ ରେଜଲ୍ଟ ଦେବେ। କାରଣ କ'ଣ? ଚନ୍ଦ୍ରଦେବ ନିଜର ରାଶିରେ ଅଛନ୍ତି, ତେଣୁ ଏଠାରେ ନିଜର ରାଶି ଖରାପ କରିବେ ନାହିଁ, ସ୍ୱରାଶିରେ ଅଛନ୍ତି, ତେଣୁ ଏଠାରେ ଚନ୍ଦ୍ରଦେବ ମଧ୍ୟ ପଜିଟିଭ ରେଜଲ୍ଟ ଦେବେ। ଏଠାରେ ଚନ୍ଦ୍ର ଏବଂ ଶନି ଦୁଇଟି ଯାକ ଗ୍ରହ ଏକା ସହ ବସିଥିଲେ ମଧ୍ୟ ଭଲ ଫଳ ଦେବେ, ଖରାପ ଫଳ ଦେବେ ନାହିଁ। ଦେଖନ୍ତୁ, ବିଷଯୋଗ ନାମରେ ଅନେକ ପଣ୍ଡିତ, ଅନେକ ଜ୍ୟୋତିଷଜ୍ଞ ହଜାର ହଜାର ଟଙ୍କା ଠକି ନେଇଥାନ୍ତି। ବିଷଯୋଗ ବନୁଛି, ଏହି ପୂଜା କରନ୍ତୁ, ସେ ପୂଜା କରନ୍ତୁ, ଏପରି ପ୍ରତିକାର କରନ୍ତୁ, ଏହା ବୋଲିକି ହଜାର ହଜାର ଟଙ୍କା ଠକି ନିଅନ୍ତି। କିନ୍ତୁ ଅନେକ ଡରେଇଥାନ୍ତି ଲୋକଙ୍କୁ, ଅନେକ ପ୍ରକାର ଡରେଇଥାନ୍ତି। କିନ୍ତୁ ଏହା ଭୟଭୀତ ହେବାର ନାହିଁ। ଯେଉଁ ଗ୍ରହଙ୍କର ପ୍ରତିକାର କରିବା ଅଛି, ତାହା ପ୍ରତିକାର ଏହା ଏଠାରେ କୁହାହେବ। ଆପଣ ପ୍ରତିକାର କରନ୍ତୁ, ନିଜେ ପ୍ରତିକାର କରନ୍ତୁ, ନିଜେ ତାର ଫଳ ପାଇବେ, ହେଲା। ତ ଡରିବାର ନାହିଁ। ତୃତୀୟ ଭାବରେ ଯଦି ଚନ୍ଦ୍ର ଏବଂ ଶନି ବସିଛନ୍ତି, ତେବେ ଏଠାରେ ଦେଖନ୍ତୁ, ଶନିଦେବ ଭଲ ରିଅଲ ଦେବେ, ୟୋଗକାରକ ଗ୍ରହ ଅଟନ୍ତି। ହଁ, ପରିଶ୍ରମ ବେଶୀ କରେଇବେ, ପରିଶ୍ରମର ବେଶୀ କରେଇବେ, କିନ୍ତୁ ଭଲ ରିଅଲ ଦେବେ, ୟୋଗକାରକ ରିଅଲ ଦେବେ। ତଥା ଚନ୍ଦ୍ର ଏଠାରେ ମାରକ ରିଅଲ ଦେବେ, କାରଣ ମାରକ ଗ୍ରହ ଅଟନ୍ତି। ତଥା ଚତୁର୍ଥ ଭାବରେ ଏଠାରେ କର୍କଟ ରାଶି, ସରି, କନ୍ୟା ରାଶି। ତ ଚତୁର୍ଥ ଭାବରେ ଯେତେବେଳେ ଶନି ଏବଂ ଚନ୍ଦ୍ର ଗୋଟିଏ ଭାବରେ ବସିଥିବେ, ତେବେ ଏଠାରେ ଶନି ୟୋଗକାରକ ଫଳ ଦେବେ, କିନ୍ତୁ ଚନ୍ଦ୍ର ମାରକ ଫଳ ଦେବେ। ଏହା କେଉଁ କେଉଁ ସ୍ଥିତି ପଡ଼ୁଛି? ଚନ୍ଦ୍ର ଖରାପ ଏବଂ ଶନି ୟୋଗକାରକ, ଚନ୍ଦ୍ର ଖରାପ ଏବଂ ଶନି ୟୋଗକାରକ ଦ୍ୱିତୀୟ ସ୍ଥିତି ପଡ଼ୁଛି। ତ ଦ୍ୱିତୀୟ ସ୍ଥିତିର ଉପାୟ ମଧ୍ୟ କୁହାହେବ। ତଥା ଲଗ୍ନରୁ ପଞ୍ଚମ ଭାବ, ଲଗ୍ନରୁ ପଞ୍ଚମ ଭାବ ଅର୍ଥାତ୍ ତୁଲା ରାଶି, ଯଦି ଶନି ଏବଂ ଚନ୍ଦ୍ର ବସିଛନ୍ତି, ଏଠାରେ ଶନି ୟୋଗକାରକ ଫଳ ଦେବେ, ଶନି ୟୋଗକାରକ ଫଳ ଦେବେ। କାରଣ ଏଠାରେ ଆହୁରି ମାନେ ଶନି ବହୁତ ହି ବଢ଼ିଆ ରେଜଲ୍ଟ ଦେବେ। କାରଣ କ'ଣ? ଶନିଦେବ ତୁଲା ରାଶିରେ ଉଚ୍ଚ ହୋଇଯାଆନ୍ତି, ତ ଉଚ୍ଚ ଫଳ ଏଠାରେ ଦେବେ, ବହୁତ ହି ବଢ଼ିଆ ଫଳ ଦେବେ। କିନ୍ତୁ ଚନ୍ଦ୍ରଦେବ ଏଠାରେ କ'ଣ ଫଳ ଦେବେ? ଚନ୍ଦ୍ରଦେବ ଏଠାରେ ଖରାପ ଫଳ ଦେବେ, କାରଣ ମାରକ ଗ୍ରହ ଅଟନ୍ତି। ତାପରେ ଲଗ୍ନରୁ ଷଷ୍ଠ ଭାବରେ, ଲଗ୍ନରୁ ଷଷ୍ଠ ଭାବ ଅର୍ଥାତ୍ ବିଛା ରାଶି, ମିଥୁନ ଲଗ୍ନର ଷଷ୍ଠ ଭାବ ଅର୍ଥାତ୍ ବିଛା ରାଶିରେ ଯଦି ଶନି ଏବଂ ଚନ୍ଦ୍ର ଗୋଟିଏ ଭାବରେ ବସିଛନ୍ତି, ଏଠାରେ ଚନ୍ଦ୍ର ସେଇ ଖରାପ ଫଳ ଦେବେ, ମାରକ ଗ୍ରହ ଅଟନ୍ତି। ଏଠାରେ ଶନି ତ୍ରିକ ଭାବରେ ବସିଛନ୍ତି, ତ୍ରିକୋଣ ଏବଂ ତ୍ରିକର ମାଲିକ ତ୍ରିକ ଭାବରେ ବସିଛନ୍ତି। ତ ଏଠାରେ ଶନିଦେବ, ଏଠାରେ ବି ଶନିଦେବ ୟୋଗକାରକ ଫଳ ଦେବେ। କାରଣ କ'ଣ? କାରଣ ଶନିଦେବଙ୍କର ଗୋଟିଏ ରାଶି କେଉଁଠି ଅଛି? ଅଷ୍ଟମ ଭାବ ମିଳିଅଛି। 6, 8, 12ର ମାଲିକ ଯଦି 6, 8, ଗୋଟିଏ ଆମେ ନିୟମ ପଢ଼ିଥିଲା, ଗୋଟିଏ ଯୋଗ ବନି ପଢ଼ିଥିଲା, 6, 8, 12ର ମାଲିକ ଯଦି 6, 8, 12 ଭିତରେ ହିଁ ରହିବେ, ତାହେଲେ ତା ବିପରୀତ ରାଜଯୋଗ ହେଇଯିବ ଏବଂ ଏଠାରେ ସେଇ ଗ୍ରହ ଭଲ ରେଜଲ୍ଟ ଦେବେ। ତ ଏଠାରେ ତାଙ୍କର ଗୋଟିଏ ରାଶି ଅଷ୍ଟମ ଭାବକୁ ମିଳିଛି ଏବଂ ସେ 6 8 12ରେ ତାଙ୍କ ରାଶି ଅଛି ଏବଂ 6 8 12ରେ ମଧ୍ୟ ସେ ରହିଛନ୍ତି। ତେଣୁ ଏଠାରେ ଶନିଦେବ ୟୋଗକାରକ ଫଳ ଦେବେ। କିନ୍ତୁ ତା ପୂର୍ବରୁ ଗୋଟିଏ ଜିନିଷ ଦେଖିବାର ଅଛି, ବୁଧଦେବ 6 8 12ରେ ବସି ନଥିବା କଥା। ବୁଧଦେବ ଯଦି 6 8 12ରେ ବସିଲେ ତେବେ ଏହି ବିପରୀତ ରାଜଯୋଗ ବନିବ ନାହିଁ। ତାପରେ ସପ୍ତମ ଭାବରେ ଯଦି ଚନ୍ଦ୍ର ଏବଂ ଶନି ବସିଛନ୍ତି, ଏଠାରେ କ'ଣ ଫଳ ମିଳିବ? ସପ୍ତମ ଭାବରେ ଶନି ବହୁତ ବଢ଼ିଆ ଫଳ ଦେବେ, କିନ୍ତୁ ଚନ୍ଦ୍ରଦେବ ଏଠାରେ ଖରାପ ଫଳ ଦେବେ। ଏଠାରେ ମଧ୍ୟ ଲାଗୁ ହେବ ଚନ୍ଦ୍ର ଖରାପ, ଶନି ଯୋଗକାରକ, ଏହି ସ୍ଥିତି ଲାଗୁ ହେବ। ତାପରେ ଅଷ୍ଟମ ଭାବରେ ଯଦି ଚନ୍ଦ୍ର ଏବଂ ଶନି ବସିଛନ୍ତି, ଏଠାରେ ଦେଖନ୍ତୁ ମକର ରାଶି, ଶନି ସ୍ୱରାଶିରେ ଅଛନ୍ତି, ଶନି ଯୋଗକାରକ ଫଳ ଦେବେ। କିନ୍ତୁ ଏଠାରେ ଚନ୍ଦ୍ରଦେବ ଏଠାରେ ଭଲ ଫଳ ଦେବେ ନାହିଁ, ଖରାପ ଫଳ ଦେବେ। ଦେଖନ୍ତୁ, ଏଠାରେ ବିଛା ରାଶି, ବିଛା ରାଶିରେ ଚନ୍ଦ୍ରଦେବ ନୀଚ ହୋଇଥାନ୍ତି। ତ ଏଠାରେ ଚନ୍ଦ୍ରଦେବ ଅତି ଖରାପ ରେଜଲ୍ଟ ଦେବେ, ଅତି ବହୁତ ଖରାପ ରେଜଲ୍ଟ ଦେବେ। ତ ଏଠାରେ ନିଶ୍ଚିତ ରୂପେ ଚନ୍ଦ୍ରଙ୍କର ପ୍ରତିକାର କରାଯିବା କଥା। ତ ଏଠାରେ ମଧ୍ୟ ଚନ୍ଦ୍ରଦେବ ଖରାପ ଫଳ ଦେବେ। କୁମ୍ଭ ରାଶି, ଲଗ୍ନର ନବମ ଭାବରେ ଯଦି ଚନ୍ଦ୍ର ଏବଂ ଶନି ବସିଛନ୍ତି, ତ ଏଠାରେ ଶନିଦେବ ନିଜ ରାଶିରେ ଅଛନ୍ତି, ଯୋଗକାରକ ଫଳ ଦେବେ। କିନ୍ତୁ ଚନ୍ଦ୍ରଦେବ ଏଠାରେ ଚନ୍ଦ୍ରଦେବ ଖରାପ ଫଳ ଦେବେ। ତ ଚନ୍ଦ୍ରଙ୍କର ପ୍ରତିକାର କରିବା। ଏଠାରେ ଚନ୍ଦ୍ର ଖରାପ, ଶନି ଯୋଗକାରକ ସ୍ଥିତି ହୋଇଛି। ତାପରେ ଦଶମ ଭାବରେ ଯଦି ଚନ୍ଦ୍ର ଏବଂ ଶନି ବସିଛନ୍ତି ମିଥୁନ ଲଗ୍ନରେ, ତ ଏଠାରେ ଶନି ସେହି ଯୋଗକାରକ ଫଳ ଦେବେ, ବହୁତ ବଢ଼ିଆ ରେଜଲ୍ଟ ଦେବେ। ଦଶମ ଭାବରେ କର୍ମ ଭାବରେ ବସିଛନ୍ତି, କିନ୍ତୁ ଚନ୍ଦ୍ର ଏଠାରେ ଖରାପ ଫଳ ଦେବେ। କାହିଁକି? ଚନ୍ଦ୍ର ଏଠାରେ ମାରକ ଗ୍ରହ ଅଟନ୍ତି। ତାପରେ ଏକାଦଶ ଭାବରେ ମେଷ ରାଶିରେ ଯଦି ଚନ୍ଦ୍ରଦେବ ଏବଂ ଶନିଦେବ ବସିଛନ୍ତି, ଏଠାରେ ଚନ୍ଦ୍ରଦେବ ଖରାପ ଫଳ ଦେବେ, ସେ କାରଣ ସେ ମାରକ ଗ୍ରହ ଅଟନ୍ତି। ଏବଂ ଶନିଦେବ ମଧ୍ୟ ଏଠାରେ ଖରାପ ଫଳ ଦେବେ। କାରଣ କ'ଣ? ଶନିଦେବ ମେଷ ରାଶିରେ ନୀଚ ହୋଇଯାଆନ୍ତି, ତେଣୁ ଏଠାରେ ଶନିଦେବ ମଧ୍ୟ ବହୁତ ହି ଖରାପ ଫଳ ଦେବେ। ତ ଏଠାରେ ଦେଖନ୍ତୁ, ବିଷଯୋଗ ହେଲା, ବିଷ ଏଠାରେ ନିଶ୍ଚିତ ରୂପେ ଦୁଇଟି ଯାକ ଗ୍ରହଙ୍କର ପ୍ରତିକାର, ବିଷଯୋଗର ଦୁଇଟି ଯାକ ଗ୍ରହଙ୍କର ପ୍ରତିକାର କରିବାର ଅଛି। ତାପରେ ଆମେ ଯିବା ଦ୍ୱାଦଶ ଭାବ। ଦ୍ୱାଦଶ ଭାବ ଅର୍ଥାତ୍ ବୃଷ ରାଶି ଅଛି। ବୃଷ ରାଶି ଦ୍ୱାଦଶ ଭାବରେ ଚନ୍ଦ୍ର ଏବଂ ଶନି ବସିଛନ୍ତି, ତେବେ ଏଠାରେ ଚନ୍ଦ୍ରଦେବ ଖରାପ ଫଳ ଦେବେ। କାରଣ କ'ଣ? ଚନ୍ଦ୍ରଦେବ ମାରକ ଗ୍ରହ ଅଟନ୍ତି। ତଥା ଏଠାରେ ଦେଖନ୍ତୁ, ଆପଣ ଭାବୁଥିବେ ଚନ୍ଦ୍ରଦେବ ତ ବୃଷ ରାଶି, ଏଠାରେ ବୃଷ ରାଶି ପଡ଼ିଛି, ତ ବୃଷ ରାଶିରେ ଚନ୍ଦ୍ରଦେବ ଉଚ୍ଚ ହୋଇଯାଆନ୍ତି, କାହିଁକି ଏ ଫଳ ଦେଲେନି? କାହିଁକି ନାହିଁ? କାହିଁକି ନା ଏଠାରେ ଭାବ ହିଁ ଖରାପ। ଦ୍ୱାଦଶ ଭାବ ତ୍ରିକ୍ ଭାବ ଅଟେ। ତ ତ୍ରିକ୍ ଭାବରେ ମାରକ ଗ୍ରହ ଯଦି ଉଚ୍ଚ ହୋଇଯାଆନ୍ତି, ତ ଏଠାରେ ଖରାପ ଫଳ ହିଁ ଦେବେ। ତାପରେ ଶନିଦେବ, ତ ଏଠାରେ ଶନିଦେବ ଏଠାରେ ୟୋଗକାରକ ଫଳ ଦେବେ। କାରଣ କ'ଣ? ବିପରୀତ ରାଜଯୋଗରେ ଆସିଲେ, ତ ଶନିଦେବ ମେଷ ରାଶିରେ ନୀଚ ହୋଇଯାଆନ୍ତି, ତେଣୁ ଏଠାରେ ମେଷ ରାଶିରେ ଶନିଦେବ ବହୁତ ଖରାପ ଫଳ ଦେବେ ଏବଂ ତୁଳା ରାଶିରେ ସେ ୟୋଗକାରକ ଉଚ୍ଚ ହୋଇଯାଆନ୍ତି, ତ ତୁଳା ରାଶିରେ ବହୁତ ହି ବଢ଼ିଆ ଫଳ ଦେବେ। ତ ଏଠାରେ ଶନି ଚନ୍ଦ୍ରଙ୍କର ପ୍ରତିକାର କରିବାର ଅଛି। ଚନ୍ଦ୍ର ଖରାପ, ଶନି, ଚନ୍ଦ୍ର ଖରାପ, ଶନି ୟୋଗକାରକ ସ୍ଥିତି ଏଠାରେ ଲାଗୁ ହେଲା। ଏଠାରେ ଚନ୍ଦ୍ର ଏବଂ ଶନି ଦୁଇଟି ଯାକ ଖରାପ, ଏହି ସ୍ଥିତି ଲାଗୁ ହେଲା। ଏବଂ ଯଦି ଅନ୍ୟ ଲଗ୍ନର କୁଣ୍ଡଳୀ ନେଉଛନ୍ତି, ସେଠାରେ ଯଦି ଚନ୍ଦ୍ର ଶନି ଖରାପ ଏବଂ ଚନ୍ଦ୍ର ୟୋଗକାରକ ଅଟନ୍ତି, ସେଠାରେ ମଧ୍ୟ କ'ଣ ପ୍ରତିକାର କରିବେ ତାହା ମଧ୍ୟ କୁହାହେବ। ତ ଏହା ଆମେ ଜାଣିଲା କେଉଁ ସ୍ଥିତିରେ ବନି ଏହି ଯୋଗ ବନିବ, ଏହି ଦୋଷ ବନିବ, କେଉଁ ସ୍ଥିତିରେ ଏହି ଯୋଗ ବନିବ ନାହିଁ। ତ ଏହାର ପ୍ରଭାବ କ'ଣ? ବ୍ୟକ୍ତିର ଜାତକରେ ବିଷୟଯୋଗ ବନିଥିଲେ ତାକୁ ମାନସିକ ଅଶାନ୍ତି ସଦାବେଳେ ଲାଗି ରହେ। କେତେବେଳେ ବେଶୀ କେତେବେଳେ ଲାଗି ରହେ? ଶନି ଏବଂ ଚନ୍ଦ୍ର ଯେଉଁ ଗ୍ରହ ମାରକ ଥିବେ ତାଙ୍କର ଦଶା ଅନ୍ତର୍ଦଶାରେ, ଶନି ଚନ୍ଦ୍ରଙ୍କର ଦଶା ଅନ୍ତର୍ଦଶା ଏବଂ ଶନି ଦଶା ଏବଂ ଚନ୍ଦ୍ର ଅନ୍ତର୍ଦଶାରେ ବେଶୀ, ଚନ୍ଦ୍ର ଦଶା ଶନି ଅନ୍ତର୍ଦଶାରେ ଏଠାରେ ବେଶୀ ଫଳ ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ। ତ ଏଠାରେ ଫଳ କ'ଣ ମିଳିଥାଏ? ମାନସିକ ଅଶାନ୍ତି, ମାନସିକ ଅସନ୍ତୁଷ୍ଟି, ଶରୀର ପୀଡ଼ା, ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ ଜୀବନରେ, ତଥା ଜୀବନରେ ଆସୁଥିବା ବାଧା ପରେଶାନୀ ବଢ଼ି ଦେଇଥାଏ, ଜୀବନରେ ଆସୁଥିବା କଷ୍ଟର ପରିମାଣ ବେଶୀ ବଢ଼ିଥାଏ, ତଥା କାର୍ଯ୍ୟରେ ଅସଫଳତା ମିଳିଥାଏ, ବ୍ୟକ୍ତିକୁ ଅସନ୍ତୁଷ୍ଟି ଲାଗି ରହିଥାଏ, ବ୍ୟକ୍ତି ମନରେ ଭୟ ଜାତ ହୋଇଥାଏ। ଏହା ତାହାର ଲକ୍ଷଣ। ବହୁତ ହି ଖରାପ ରେଜଲ୍ଟ ମିଳିଥାଏ ଯେଉଁ ଭାବରେ ମିଳିଯିବ। ଯେପରି ଆମେ ଦେଖନ୍ତୁ, ଆମେ ଯେପରି ଲଗ୍ନରେ ଯଦି ବିଷୟଯୋଗ ବନିଲା, ତ ଲଗ୍ନରୁ ଆମେ ନର୍ଭସ୍ ସିଷ୍ଟମ୍ ଉପରେ ପ୍ରଭାବ ପଡ଼େ, ତ ବ୍ୟକ୍ତିର ଉପରେ ତ ନର୍ଭସ୍ ମାନେ ଲକ୍ଷଣ ଦେଖାଯିବ ବ୍ୟକ୍ତି ଉପରେ ଯଦି ଲଗ୍ନରେ ଏହି ଯୋଗ ବନିଲା। ଯଦି ପଞ୍ଚମ ଭାବରେ, ଲଗ୍ନରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ବିଷୟଯୋଗ ବନିଲା, ତ କ'ଣ ଫଳ ମିଳିବ?
ପେଟ ଜନିତ, ଗର୍ଭାଶୟ ଜନିତ, ପାଚନତନ୍ତ୍ର ଜନିତ, ଲିଭର ଏହା ରିଲେଟେଡ଼ ଖରାପ ରେଜଲ୍ଟ ମିଳିବ। ଏହା ରିଲେଟେଡ଼ ଏହି ସମସ୍ୟା ଦେଖାଯିବ। ଯଦି ସପ୍ତମ ଭାବରେ ବନୁଛି, ଯଦି ସପ୍ତମ ଲଗ୍ନର ସପ୍ତମ ଭାବରେ ଏହି ଯୋଗ ବନିଛି, ତ କ'ଣ ପ୍ରଭାବ ମିଳିବ? କ'ଣ କେଉଁ ଶରୀରର କେଉଁ ଅଙ୍ଗ ଉପରେ ପ୍ରଭାବ ପଡ଼ିବ? ମୂତ୍ର ମାର୍ଗ ଉପରେ, ମୂତ୍ର ମାର୍ଗ ଜନିତ ସମସ୍ୟା ଦେଖାଯିବ। ଏହିପରି ବିଭିନ୍ନ ଭାବର ବିଭିନ୍ନ ଅଙ୍ଗ ଥାଏ, ସେହି ଉପରେ ହିଁ ପ୍ରଭାବ ପଡ଼ିବ। ଆମେ ଆଗକୁ ଜାଣିବା କେଉଁ ଭାବରୁ କେଉଁ କେଉଁ ଅଙ୍ଗ ଦେଖାଯାଏ। ତ ଆମେ ଜାଣିଲେ ଏହି ଯୋଗ କିପରି ବନେ ତଥା କେଉଁ ସ୍ଥିତିରେ ବନେ, ପ୍ରଭାବ କ'ଣ ପଡ଼ିଥାଏ, ତାର ଉପାୟ ଏବେ ଆମେ ଜାଣିବା। ତାର ଉପାୟ କ'ଣ? ତ ଶନି ଚନ୍ଦ୍ରଙ୍କର ଯଦି ଡିଗ୍ରୀ କମ୍ ଅଛି ତ ବେଶୀ ପ୍ରଭାବ ପଡ଼ିବ ନାହିଁ କି, କିମ୍ବା ଯଦି ଶନି ଚନ୍ଦ୍ରଙ୍କର ଅସ୍ତ ହୋଇଛନ୍ତି ତ ବେଶୀ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଶନି ଚନ୍ଦ୍ର ଯଦି ପ୍ରବଳ ଅଛନ୍ତି ତ କ'ଣ ଉପାୟ କରିବେ? ଦେଖନ୍ତୁ, ଏଠାରେ ତିନୋଟି ସ୍ଥିତି ବନିଲା, ତ ତିନୋଟି ସ୍ଥିତିର ଆମେ ପ୍ରତିକାର ଜାଣିବା। ଶନି ଯଦି ଖରାପ ଅଛନ୍ତି ଏବଂ ଚନ୍ଦ୍ର ୟୋଗକାରକ ଅଟନ୍ତି ତ କ'ଣ କରିବେ? ଉପାୟ ଦୁଇଟି ଥାଏ, ଉପାୟ ଦୁଇଟି ଥାଏ। ଉପାୟ କ'ଣ? ଗୋଟିଏ ହେଲା ବୀଜ ମନ୍ତ୍ର ଏବଂ ଆଉ ଗୋଟିଏ ହେଲା ଦାନ। ତ ଶନି ଯଦି ଖରାପ ଅଛନ୍ତି ତ ଶନିଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଶନିଙ୍କର ବୀଜ ମନ୍ତ୍ର କ'ଣ? ଓଁ ସଂ ଶନିଶ୍ଚରାୟ ନମଃ, ଓଁ ସଂ ଶନୈଶ୍ଚରାୟ ନମଃ। ତାଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲି ଜପ କରନ୍ତୁ, ନିଶ୍ଚିତ ରୂପେ ଶନିଙ୍କର କୋପରେ ରାହ ଶାନ୍ତ ଦେଖାଯିବ। ତଥା ଦ୍ୱିତୀୟ ସ୍ଥିତି, ଚନ୍ଦ୍ର ଯଦି ଖରାପ ଅଛନ୍ତି ଏବଂ ଶନି ୟୋଗକାରକ ଅଟନ୍ତି, ଶନି ୟୋଗକାରକ ହେଲେ କିମ୍ବା ଚନ୍ଦ୍ର ୟୋଗକାରକ ଥିଲେ ତ ତାଙ୍କୁ କିଛି କରିବାକୁ ପଡ଼ିବନି। ଯଦି ଚନ୍ଦ୍ର ଖରାପ ଅଟନ୍ତି, ଯେଉଁ ଗ୍ରହ ଖରାପ ଅଟନ୍ତି ତାଙ୍କର ପ୍ରତିକାର କରାଯିବ। ତ ଚନ୍ଦ୍ର ଯଦି ଖରାପ ଅଟନ୍ତି କ'ଣ ପ୍ରତିକାର କରିବେ? ଚନ୍ଦ୍ରଙ୍କର ଦାନ କରିବେ କିମ୍ବା ଚନ୍ଦ୍ରଙ୍କର ଦାନ କରିବେ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରିପାରିବେ। କ'ଣ ବୀଜ ମନ୍ତ୍ର? ଓଁ ସୋମ ସୋମାୟ ନମଃ, ଓଁ ସୋମ ସୋମାୟ ନମଃ। ଏହି ମନ୍ତ୍ର ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଅଟେ। ତାହା ପ୍ରତ୍ୟେକ ଦିନ ଗୋଟିଏ ମାଲି ଜପ କରିପାରିବେ। ଏବଂ ଯଦି ଶନି ଏବଂ ଚନ୍ଦ୍ର ଦୁଇଟି ଯାକ ଗ୍ରହ ଖରାପ ଅଟନ୍ତି ତେବେ କ'ଣ ପ୍ରଭାବ, ତେବେ କ'ଣ ଉପାୟ କରିବେ? ଶନି ଏବଂ ଚନ୍ଦ୍ର ଦୁଇଟି ଯାକ ଗ୍ରହଙ୍କର ଦାନ କରିବେ ବା ତାଙ୍କର ଦାନ କରିପାରିବେ ଏବଂ ବୀଜ ମନ୍ତ୍ର ମଧ୍ୟ ପଢ଼ିପାରିବେ। ଦାନ କ'ଣ? ବୀଜ ମନ୍ତ୍ର ତ ଆମେ ଜାଣିଲେ, ଦୁଇଟି ଯାକ ଗ୍ରହଙ୍କର ବୀଜ ମନ୍ତ୍ର ମୁଁ କହିସାରିଲି। ତ ଦାନ କ'ଣ କରିବେ? ଦାନ ବିଷୟରେ ଆହୁରି ଗୋଟିଏ ପାର୍ଟ ବନା ହେଇଛି ଭିଡ଼ିଓ, ତା ଆପଣମାନେ ଯାଇକି ଜାଣିପାରିବେ। ତ ଏଠାରେ ମଧ୍ୟ ମୁଁ ପ୍ରତିକାର କହିବି ବୋଲି କହିଛି, ତେଣୁ ଏଠାରେ ଆଉ ଥରେ କହିବି। ଶନିଙ୍କର ଏଠାରେ ଦାନ କ'ଣ ହେବ? ଶନିବାର ଦିନ ଲୋହା ଦାନ କରନ୍ତୁ ବା କଏନ୍, କିଏ ଯଦି ଆସୁଛନ୍ତି କଏନ୍ ମଧ୍ୟ, ଆପଣ କଏନ୍ ମଧ୍ୟ ଦାନ କରିପାରିବେ, କଳା ବସ୍ତ୍ର ଦାନ କରିପାରିବେ, କଳା ମୁଗ ଦାନ କରିପାରିବେ, ତାହା ଶନିଙ୍କର ଦାନ ଅଟେ। ତଥା ସୋମବାର ଦିନ ଚନ୍ଦ୍ରଙ୍କର ଦାନ କରିବେ। ସୋମବାର ଦିନ କ'ଣ ଦାନ କରିବେ? କ୍ଷୀର ଦାନ କରନ୍ତୁ କିମ୍ବା ପୂର୍ଣ୍ଣିମା ଦିନ କ୍ଷୀର ଦାନ କରନ୍ତୁ। ଶନି ଇଷ୍ଟଦେବ ହେଲେ ଶିବ ଭଗବାନ, ତ ଶିବ ଭଗବାନଙ୍କର ମହାଦେବଙ୍କର ପୂଜା କରନ୍ତୁ, ଆରାଧନା କରନ୍ତୁ, ତାହା ହେଲା ପ୍ରତିକାର। ତ ଏହି ପ୍ରତିକାର ଆପଣ ନିଶ୍ଚିତ ରୂପେ ଶାନ୍ତି ଦେଖିପାରିବେ। ତ ଏଇ ପ୍ରୋସେସଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ ନିଜର ମତାମତ ନିଜର କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଦେବାକୁ ଭୁଲିବେ ନାହିଁ। ଚ୍ୟାନେଲଟିରେ ନ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବଂ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏହି ପ୍ରୋସେସ୍ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଏମିତି କିଛି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।